ଦେଖନ୍ତୁ, ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଟା ଚିପିଛେ ନା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଣ ଜଙ୍ଗଲରେ କେମିତି କେନ୍ଦୁ ହେଇଥାଏ। ଆମର ଏଇଟା ହେଉଛି ବନ କେନ୍ଦୁ କହିବେ, ବନ କେନ୍ଦୁ। ବନ କେନ୍ଦୁ ଏଟା ପାଟିକି ଯେମିତି ସ୍ୱାଦ, ଦେହକୁ ମଧ୍ୟ ସେମିତି ହିତ। ଆଉ ଏହାଟା ହେଉଛି ନିରୋଗ ଫଳ, ଗଛର ଫଳ, କିନ୍ତୁ ବଢ଼ିଆ ମିଠା ଲାଗିବ। ଆଉ କେତେ ଲେଖା ନିନି? ତୁମର ଗାଁ କେଉଁଟା? କେଉଁଠି? ଆଶୀର୍ବାଦ କଲୋନୀ। ଓ ଘେନିକି ଆଣିଛ ଜଙ୍ଗଲରୁ, ବହୁତ କଷ୍ଟରେ ଏମାନେ ବୁଲିକି ସବୁ ଧରିକି ଆସିଛନ୍ତି। କେମିତି ଲାଗୁଛି ଦେଖିବା, ଗୋଟେ ଗୋଟେ ଖାଇବା। ପାଣି ଅଛି କି? ହଉ ହଉ, ଥାଉ। ହଁ, ଗୋଟେ କେନ୍ଦୁ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଏ ଦେଖନ୍ତୁ, ବଢ଼ିଆ ତାର ମଞ୍ଜି। ଆহ, ପୁରା ଟେଷ୍ଟି ଲାଗିଲାଣି। ଆহ, ବଢ଼ିଆ ମିଠା। ଠିକ୍ ଅଛି, ଦେ ଗୋଟେ ଡୋଳା ଦେ, ତାକୁ ଟିକେ ବୁଲା। ବଢ଼ିଆ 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 ମିଠା। ହଇ ହଇ ହଇ, ଦେ ଦେ, ଗୋଟେ ବାହାର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କେନ୍ଦୁ, ଯେଉଁଟା ଗୋଟେ ଉପକାରୀ ଫଳ, ଆଉ ସମସ୍ତେ ଏହାକୁ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଏବେ ଖାଇବା ଆରମ୍ଭ କଲେଣି ସମସ୍ତେ। ଏହା ବହୁତ ଟେଷ୍ଟି, ଦେହ ପାଇଁ ବହୁତ ଉପକାର। ଏ ଖାଇଲେ ଏଇ ଯେଉଁ କେନ୍ଦୁଟି ମିଠା, କିନ୍ତୁ ଡାଇବେଟିସ୍ ଲୋକ ବି ଖାଇପାରିବେ, ସୁଗାର ଲୋକ ବି ଖାଇପାରିବେ।